ଚଳଚ୍ଚିତ୍ର ଭାବରେ ମିଳିତ ଭାବରେ ଦୁଇଟି ଚଳଚ୍ଚିତ୍ରକୁ ମନୋନୀତ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରା ଏବଂ ମିଷ୍ଟିକ୍ କ୍ଲ କ୍ଲାପ୍ସ ପ୍ରଡକ୍ସନର ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ନିର୍ଦ୍ଦେଶକ ପିନାକୀ ସିଂ, ଶିଶିର କୁମାର ସାହୁ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ର, ଧୋରେ ବାବୁ ଧୋ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ମିଳିତ ଭାବରେ ନୈନା ଦାସ ତିୱାରୀ, ମାଇ ସୁଇଟ୍ ହାଉସ୍ ୱାଇଫ୍, ସୁପ୍ରିୟା ନାୟକ, ପୁଷ୍କରା। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ, ଫାଲ୍ଗୁନ ଚୈତ୍ର। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର, ଡେଲିଭରି ବୟ। ଶ୍ରେଷ୍ଠ ଖଳ ଅଭିନେତା ଚୌଧୁରୀ ବିକାଶ ଦାସ, କଟକ ଶେଷରୁ ଆରମ୍ଭ। ଶ୍ରେଷ୍ଠ ଖଳ ଅଭିନେତ୍ରୀ ପିଙ୍କି ପ୍ରଧାନ, ଧୋରେ ବାବୁ ଧୋ। ଶ୍ରେଷ୍ଠ ହାସ୍ୟ ଅଭିନେତା ସନ୍ତୋଷ କୁମାର କାଣ୍ଡି, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ ଶିଶୁ ଅଭିନେତ୍ରୀ ଆଲିଆ ନନ୍ଦ, ଶାନ୍ତି ଆପାର୍ଟମେଣ୍ଟ। ଶ୍ରେଷ୍ଠ କାହାଣୀକାର ପିନାକୀ ଶ୍ରୀଚନ୍ଦନ, ନିୟତି। ଶ୍ରେଷ୍ଠ ଚିତ୍ରନାଟ୍ୟ ପ୍ରଣବ ପ୍ରସନ୍ନ ରଥ, ଫାଲ୍ଗୁନ ଚୈତ୍ର। ଶ୍ରେଷ୍ଠ ସଂଳାପ ଲେଖକ ଭରଦ୍ୱାଜ ପଣ୍ଡା, ମନ ମ୍ୟୁଜିୟମ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ, ମନ ମ୍ୟୁଜିୟମ। ଶ୍ରେଷ୍ଠ ଗୀତିକାର ଡକ୍ଟର ନିର୍ମଳ ନାୟକ, ମୋ ମାଟି ମୋ ପାଇଁ ବାସ ଚନ୍ଦନ, ମହର୍ଷି, ଚଳଚ୍ଚିତ୍ରର ନାମ ମହର୍ଷି। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ବିଷ୍ଣୁମୋହନ କବି, ମହର୍ଷି, ମୋ ମାଟି ମୋ ପାଇଁ ବାସ ଚନ୍ଦନ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ, ମନ ମ୍ୟୁଜିୟମ, ଆରେ ମେଘ ଆ। ଶ୍ରେଷ୍ଠ ଚିତ୍ରଗ୍ରହଣ ରୁଦ୍ରକାନ୍ତ ସିଂ, ମାଇ ସୁଇଟ୍ ହାଉସ୍ ୱାଇଫ୍। ଶ୍ରେଷ୍ଠ ସମ୍ପାଦନା ରଶ୍ମିରଞ୍ଜନ ଦାସ, ଏଇ ଆକାଶ ତଳେ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ଜ୍ୟୋତି ପ୍ରକାଶ ମହନା, ବାପା ସୁପରମ୍ୟାନ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ କଳିଙ୍ଗ କେଶରୀ ନାୟକ, ପୁଷ୍କରା ଚଳଚ୍ଚିତ୍ର। ଶ୍ରେଷ୍ଠ ନୃତ୍ୟ ସଂଯୋଜକ ମଣ୍ଟୁ ଜେନା, ଡେଲିଭରି ବୟ। ଶ୍ରେଷ୍ଠ ରୂପସଜ୍ଜାକାରୀ ରାଜକିଶୋର ଜେନା, ଲଭ୍ ଇନ୍ ଲଣ୍ଡନ। ଶ୍ରେଷ୍ଠ ବେଶ ପୋଷାକ ୱାସିଦିଆ ତବସୁମ। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ୱାସିଦିଆ ତବସୁମ, ଫାଲ୍ଗୁନ ଚୈତ୍ର। ସ୍ପେଶାଲ ଇଫେକ୍ଟସ୍ ପାଇଁ କାହାକୁ ମନୋନୀତ କରାଯାଇ ନାହିଁ। ଶ୍ରେଷ୍ଠ ମନୋରଞ୍ଜନ ଭିତ୍ତିକ ସିନେମା ରେଣ୍ଡ୍ରପ୍ ପିକ୍ଚର୍ସର ରାକେଶ କୁମାର ଜେନା ପ୍ରଯୋଜକ, ମାଲ୍ୟଗିରି କାହାଣୀ ଆରମ୍ଭ। ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ ପ୍ରଯୋଜକ, ଫୁଲ ଫୁଟି ମହକିଲା। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ସୁପ୍ରଭା ସାହୁ ପ୍ରଯୋଜିକା ଏବଂ ସୁଭାଷ ସାହୁ ନିର୍ଦ୍ଦେଶକ, ମୋ ବୋଉ ମୋ ଗାଁ। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର ଶ୍ରୀମତୀ ମୀନା ମହାପାତ୍ର, ମାଇ ନ୍ୟାସନାଲ ଫ୍ଲାଗ। ଶ୍ରେଷ୍ଠ ଜୁରି ପୁରସ୍କାର ସମର୍ପିତା ଦାସ ଅଭିନେତ୍ରୀ, ଏହି ଆକାଶ ତଳେ। ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ଅମିତାଭ ଖିଲାର, ମୋନୋଗ୍ରାଫ। ଶ୍ରେଷ୍ଠ ଆଦିବାସୀ ଚଳଚ୍ଚିତ୍ର, ତାହା ଏଥର ମନୋନୀତ କାହାକୁ କରାଯାଇ ନାହିଁ, ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ। ଏବଂ ସବୁଠାରୁ ମର୍ଯ୍ୟାଦାଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ 2023 ପାଇଁ ପ୍ରଦାନ କରାଯାଉଛି ଶ୍ରୀ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟ, ଅଭିନେତା।